ମୋ ଦଳ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟତଃ ଭାବରେ ମଦ ସମ୍ପର୍କିତ ଯେଉଁ ତଥ୍ୟ ଆଜି ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି ଯେ ମଦ ବ୍ୟବସାୟୀଙ୍କ ଠାରୁ କିଭଳି ଭାବରେ ଶହ ଶହ କୋଟି ଟଙ୍କାର କଳାଧନ ମିଳୁଛି, ସେ ସମ୍ପର୍କରେ ମୋ ଦଳର ଆଭିମୁଖ୍ୟ ରଖିବା ପାଇଁ ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲୁ। ପ୍ରଥମ କଥା ହେଉଛି, ଏଇ ଯେଉଁ ମୋ ଦଳର ଏଇ ଯେଉଁ ମଦର ଯେଉଁ ଆଜି କଳା ଟଙ୍କା ଆଜି ବାହାରୁଛି, ବଲାଙ୍ଗୀର ଜିଲ୍ଲାରୁ ବାହାରୁଛି, ବଲାଙ୍ଗୀର, ସମ୍ବଲପୁର, ଆହୁରି କେଉଁ ଜିଲ୍ଲାକୁ ମଧ୍ୟ ବି ବ୍ୟାପିପାରେ। ଏବଂ ପଶ୍ଚିମ ଓଡ଼ିଶା ହେଉଛି ସବୁଠାରୁ ଗୋଟେ ମଦ ହବ୍। ସେଠି ଦେଶୀ ମଦ କାରବାର ହୁଏ। ଦେଶୀ ମଦ ମାନେ ହେଉଛି ମହୁଲି, ମୁଖ୍ୟତଃ ଭାବରେ ମହୁଲି ମଦଟା ବେଶୀ କାରବାର ହୁଏ। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇ ମହୁଲି ମଦ ଯେହେତୁ ଗୋଟେ ଏକ୍ସପ୍ଲୋଇଟେସନର ମାଧ୍ୟମ, ଗରିବ ଲୋକଙ୍କୁ ଶୋଷଣର ମାଧ୍ୟମ, ସେଥିପାଇଁ ବିଜୁ ପଟ୍ଟନାୟକ ମହୁଲି ମଦ ମୁଖ୍ୟତଃ ଭାବରେ ଆଦିବାସୀ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ବ୍ୟାନ୍ କରିଥିଲେ ଏବଂ ସମସ୍ତେ ସେତେବେଳେ ସ୍ୱାଗତ କରିଥିଲେ। ଯେଉଁମାନେ ଆଦିବାସୀ ମହିଳା ନେତ୍ରୀ ସୁମନ ଝୋଡ଼ିଆ ଭଳି ଲୋକଙ୍କୁ ସେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତାଙ୍କର ଆଡ଼ଭାଇଜର ଭାବରେ ନିଯୁକ୍ତି କରିଥିଲେ ଏବଂ ମଦ ଗୋଟେ ବ୍ୟାନ୍ କରାଯାଇଥିଲା। କିନ୍ତୁ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲା ପରେ ସେ ମଦ ବ୍ୟବସାୟକୁ ପୁନଃ ପ୍ରଚଳନ କଲେ ବା ଆରମ୍ଭ କଲେ ଏବଂ ମଦ ବ୍ୟବସାୟରୁ ତାଙ୍କ ମୁଣ୍ଡରେ ବୁଦ୍ଧି ଦିଆଗଲା ଯେ ମଦ ବ୍ୟବସାୟରୁ ପ୍ରଚୁର ରେଭିନ୍ୟୁ ମିଳିବ ଏବଂ ପ୍ରଚୁର ରେଭିନ୍ୟୁ ମିଳେ। କିନ୍ତୁ ମଦ ଯେ ହେଉଛି ଗୋଟେ ଗରିବ ଲୋକଙ୍କର ଶୋଷଣର ମାଧ୍ୟମ, ସେଇଟା ବିଜୁ ଜନତା ଦଳର ସରକାର ବୁଝିପାରିଲେ ନାହିଁ। ପଶ୍ଚିମ ଓଡ଼ିଶାରେ ଯେତେ ସବୁ ମହୁଲି କାରବାର ହୁଏ, ସାଧାରଣତଃ ଗରିବ ଲୋକମାନେ ପିଅନ୍ତି। ସେଇଟା ହାୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେହି ମଦ ପିଅନ୍ତି ନାହିଁ। ଏବଂ ମଦ ପିଅନ୍ତି କିଏ ନା ଗରିବ ଲୋକ, ଯେଉଁମାନେ ମାଇଗ୍ରାଣ୍ଟ ଲେବରର୍ସ, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ସାଧାରଣ ବର୍ଗର ଲୋକମାନେ ସେ ମଦ ପିଅନ୍ତି। ଏବଂ ସେଠି ଯେଉଁ ମଦ ଭାଟି ଦିଆଯାଇଛି, ଆଜି ଯେଉଁ ଧୀରଜ ସାହୁ କଥା ଅଛି ଝାଡ଼ଖଣ୍ଡ, ସେତେବେଳେ ଆସିଲା ବିହାରୀ ଗୁଣ୍ଡାମାନେ ବା ବିହାରୀ ବ୍ୟବସାୟୀମାନେ ସେଠାରେ ମଦ ଭାଟି ସବୁ ଖୋଲିଛନ୍ତି ଏବଂ ମଦ ଭାଟି ଖୋଲିକିରି ପ୍ରତି ଗାଁରେ ସେମାନେ ମଦ କୋଠି କରନ୍ତି ଏବଂ ମଦ କୋଠି କରିକିରି ମଦ ବିକ୍ରି କରନ୍ତି। ଏବଂ ମଦ ଗାଁରେ ଯେଉଁ ମଦ କୋଠି କରାଯାଏ, ସେ ଗାଁର କିଛି ଲୋକଙ୍କୁ କିଛି ଟଙ୍କା ଦିଆଯାଏ, ମୁଖ୍ୟ ମୁଖ୍ୟ ଲୋକଙ୍କୁ କିଛି ଟଙ୍କା ଦେଇକରି ସେଥିରେ ମଦର ଅବାଧ ପ୍ରସାର କରାଯାଏ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଇ ଚୋରି ବେପାରୀ ତାଙ୍କୁ ସାହାଯ୍ୟ କରେ। କଳା ବଜାର ସେଠି ଚାଲେ ଏବଂ ସେଥିରେ କୋଟି କୋଟି ଟଙ୍କା ଗରିବ ଲୋକଙ୍କୁ ଏକ୍ସପ୍ଲୋଇଟ୍ କରାଯାଏ। ଆଜି ଯେଉଁ ତଥ୍ୟ ଆଜି ଆସିଛି, ଏଇ ଯେଉଁ କଳା ଟଙ୍କା ବୋଲି ଥୁଆ ହେଇଛି ବୋଲି କୁହାହେଉଛି, ମଦ ବ୍ୟବସାୟୀମାନଙ୍କର କଳା ସାମ୍ରାଜ୍ୟ କଥା ଆସୁଛି, ଏଇଟା ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଏ ବ୍ୟବସାୟ ସେଠି ଚାଲିଛି। ଏବଂ ଏ ବ୍ୟବସାୟ ପଛରେ ତିନୋଟି ପ୍ରମୁଖ ଦଳର ନେତାମାନେ, କଂଗ୍ରେସ, ବିଜେଡ଼ି, ବିଜେପି, ଆଙ୍କର ନେତାମାନେ ସମସ୍ତେ ସମ୍ପୃକ୍ତ। ଏ ମଦ ମାଫିଆମାନେ ଏମାନଙ୍କୁ ନିର୍ବାଚନ ଖର୍ଚ୍ଚଟା ଆରମ୍ଭ କରିକିରି ପଲିଟିକାଲ ରାଲି ଫାଲି କରିବା ପାଇଁ ରୀତିମତ ଭାବରେ ଆଙ୍କୁ ଆର୍ଥିକ ସହାୟତା ଦିଅନ୍ତି। କେବେ ବି କଂଗ୍ରେସ, ବିଜେଡ଼ି କି ବିଜେପି ଏ ମଦ ବ୍ୟବସାୟ ଉପରେ, ଯେଉଁ ଅବାଧ କଳା ମଦ ବ୍ୟବସାୟ ବିରୁଦ୍ଧରେ କେବେ ବି ରାଲି କରିନାହାନ୍ତି କି ଆନ୍ଦୋଳନ କରିନାହାନ୍ତି କି ବିରୋଧ କରିନାହାନ୍ତି। ଆମେ ଯେତେବେଳେ ମୋ ଦଳ ଗଠନ କଲୁ, ଆମେ ଫାଷ୍ଟରୁ ଡିକ୍ଲେୟାର କରିଛୁ ଯେ ପ୍ରଥମ କାମ ଆମର ହେଉଛି ଓଡ଼ିଶାରେ ଆଗ ମଦ ବନ୍ଦ କରିବୁ, ଆମେ ଗୋଟେ ନିଶାମୁକ୍ତ ରାଜ୍ୟ ଭାବେ ଓଡ଼ିଶା ଗଢ଼ିବୁ। କାହିଁକି ନା ଏଇ ଯେଉଁ ମଦ, ଅବାଧ ମଦ କାରବାର ହେଉଛି, ଏଥିରେ ମୁଖ୍ୟତଃ ଭାବରେ ସାଧାରଣ ଗରିବ ଲୋକମାନେ ହଇରାଣ ହୁଅନ୍ତି, ତାଙ୍କ ପରିବାର ଭାସିଯାଏ, ସେମାନେ ଶୋଷିତ ହୁଅନ୍ତି, ତାଙ୍କ ରୋଜଗାରର 50% ଅଧିକ ପଇସା ତାଙ୍କର ମଦକୁ ପଳେଇଯାଏ। ତେଣୁ ଏଇଟା ହେଉଛି ଗୋଟେ ଶୋଷଣ ଜୁଲୁମର ହେଉଛି ମାଧ୍ୟମ ମଦ। ଯେଉଁମାନଙ୍କର ମଦ, ଯେଉଁ ମହୁଲି ମଦଟା ଗାଁ ଲୋକଙ୍କର, ସାଧାରଣ ଲୋକଙ୍କର ବାରି ପଛପଟେ ମହୁଲ ଗଛ ହୋଇଥାଏ ଏବଂ ସେମାନେ ସେଥିରୁ ମହୁଲି କରିକି ସେମାନେ ଆବାହନ କାଳରୁ ପିଉଥିଲେ। ସରକାର ଯେଉଁ ଆକୁ ନିୟନ୍ତ୍ରଣ କରିବାକୁ ଯାଇକରି ଯେଉଁ ମଦ ବ୍ୟବସାୟ କଲେ, ଲାଇସେନ୍ସ ଦେବା ବ୍ୟବସ୍ଥା କଲେ, ଶୋଷଣର ଗୋଟେ ମାଧ୍ୟମ ହେଲା। ତେଣୁ ଏ ଶୋଷଣ ଯେଉଁ ପର୍ଯ୍ୟନ୍ତ ଏ ମଦ ବ୍ୟବସାୟ, ମଦ ସରକାର ଲାଇସେନ୍ସ ଦେଉଥିବେ, ମଦକୁ ନିୟନ୍ତ୍ରଣ କରୁଥିବେ, ଇଏ ଏକ୍ସପ୍ଲୋଟେସନ୍ ସେଇଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଆ ଦ୍ୱାରା ସାଧାରଣ ଗରିବ ଲୋକ ଆ ଦ୍ୱାରା ବେଶୀ କ୍ଷତିଗ୍ରସ୍ତ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଏଇ ଯେଉଁ ଅବାଧ ମଦ କାରବାର ଚାଲିଛି, ସରକାର ଆକୁ ତୁରନ୍ତ ବନ୍ଦ କରନ୍ତୁ, ଯେମିତି ବିଜୁ ପଟ୍ଟନାୟକ ବନ୍ଦ କରିଥିଲେ ଏବଂ ବିଜୁ ପଟ୍ଟନାୟକ ସ୍ୱପ୍ନର ଯେଉଁ ସାକାର କରିବା ପାଇଁ ଯେଉଁ ବିଜୁ ଜନତା ଦଳ 2000 ମସିହାରେ ସ୍ଲୋଗାନ ଦେଇଥିଲା, ଏବେ ତ ଆଉ ସେ ସ୍ଲୋଗାନ ଦେଉନାହାନ୍ତି, ସେମାନେ ଭୁଲିଗଲେଣି ବିଜୁ ପଟ୍ଟନାୟକଙ୍କୁ। କିନ୍ତୁ ଯେହେତୁ ବିଜୁ ଜନତା ଦଳ ନାଁରେ ପାର୍ଟିଟା ହେଇଛି, ତେଣୁ ପ୍ରଥମ କାମ ହେଉଛି ଏମାନେ ଆକୁ ବ୍ୟାନ୍ କରନ୍ତୁ, ଏ ମଦ ଟୋଟାଲ ବ୍ୟାନ୍ ହେବା ଦରକାର। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଏତେ କଳା ଟଙ୍କା ଆଜି ବାହାରୁଛି, ଆଜି ଲୋକଲୋଚନ ସବୁ ଆସୁଛି, ଏତେ ଟଙ୍କା ଆସୁଛି, ଆର ଗୋଟେ ସ୍ୱତନ୍ତ୍ର ତଦନ୍ତ ହେବା ଦରକାର। ତେଣୁ ଆମେ ଡିମାଣ୍ଡ କରୁଛୁ ଗୋଟେ ହାଇକୋର୍ଟ ମନିଟର୍ଡ ଗୋଟେ SIT ତଦନ୍ତ ଆର କରାଯାଉ। ତଦନ୍ତ ହେଲେ କ'ଣ ହେବ ନା ବହୁ ତଥ୍ୟ ଲୋକଲୋଚନ ଆସିବ। ଏଇ ଯେଉଁ କଳା ସାମ୍ରାଜ୍ୟର ଯେଉଁ ଗତିବିଧି, କେଉଁଠୁ ଟଙ୍କା ଆସୁଛି, କିଏ ହେଉଛି, କିଏ ଇନଭଲ୍ଭ, ଟଙ୍କା କେମିତି ଆସିଲା, ତାର IT department, ତାର IT sector ତାର ସେ ତଦନ୍ତ କରୁଛି। କିନ୍ତୁ କ୍ରିମିନାଲ ଇନଭେଷ୍ଟିଗେସନଟା କରିବା ଦରକାର, ସେ ରାଜ୍ୟ ସରକାର ତ କରିବେ ନାହିଁ। ତେଣୁ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଯଦି ସରକାର ପ୍ରକୃତରେ ଚାହାନ୍ତି ସତ୍ୟ ଲୋକଲୋଚନକୁ ଆସୁ, ଇଏ ମଦ କାରବାର ବନ୍ଦ ହେଉ, କଳା ସାମ୍ରାଜ୍ୟ ବନ୍ଦ। କାରଣ ନବୀନ ପଟ୍ଟନାୟକ 5T କଥା କହୁଛନ୍ତି, ଟ୍ରାନ୍ସପାରେନ୍ସି କଥା କହୁଛନ୍ତି, ଆମେ ଲୋକମାନଙ୍କୁ ସୁଶାସନ ଦେବୁ ବୋଲି କହୁଛନ୍ତି। ତ ଯେଉଁ ଜାଗାରେ ସୁଶାସନ କଥା ହେଉଛି, ସେଠି କୋଟି କୋଟି, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି। ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ମଦ ବେପାରୀ, ଏ ସମସ୍ତେ ବର୍ତ୍ତମାନ ଓଡ଼ିଶାକୁ କବଳିତ କରି ରଖିଲେଣି। ତେଣୁ ୟାକୁ ବନ୍ଦ କରିବାକୁ ପଡ଼ିବ ଆମକୁ। ସେ ଦୃଷ୍ଟିରୁ ବର୍ତ୍ତମାନ ମଦ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ। ଗରିବ ଲୋକ ଶୋଷଣରୁ ଶିକାର ସେ ମୁକ୍ତି ପାଇବେ। ଏବଂ ଦ୍ୱିତୀୟ କଥା ହେଉଛି ଆର ତଦନ୍ତ କରାଯାଉ, ଟୋଟାଲ ଘଟଣାକ୍ରମ ଲୋକଲୋଚନ ଆସୁ, ଏଇଭଳିଆ କିଭଳି ଭାବରେ ସେଠି ବର୍ଷ ବର୍ଷ ଧରି ମଦ ମାଧ୍ୟମରେ ଓଡ଼ିଶା ଲୋକଙ୍କୁ ଲୁଟ୍ କରାଯାଉଛି। ଧନ୍ୟବାଦ।